ହୃଦୟ ବି ଶ୍ମଶାନ ଭଳି ହେଇଯାଏ ଯେତେବେଳେ ସବୁ ଆଶା, ସବୁ ଭରସା ଧୀରେ ଧୀରେ ମରି ମରିଯାଏ। ଆମର ଯିଏ ସବୁଠୁ ଖାସ୍, ସେ ଯେତେବେଳେ ଆମର ଭଲ ମନ୍ଦ କଥା ପଚାରିଦିଏ, ଅନେକ ସମୟରେ ଔଷଧର ଆବଶ୍ୟକତା ବି ପଡ଼ିନଥାଏ। ମୁହଁରେ ଦେଖାଯାଉଥିବା ନୀରବତା ହୃଦୟ ଭିତରେ ନଥାଏ। ପରାସ୍ତ ନ ହେବା ପାଇଁ ଶତ୍ରୁମାନଙ୍କ ବିପକ୍ଷରେ ମଣିଷ ସବୁବେଳେ ଯୋଜନା ପ୍ରସ୍ତୁତ କରିଥାଏ, ହେଲେ ନିଜ ଲୋକମାନଙ୍କ ପାଖରେ ମଣିଷ ସବୁବେଳେ ହାରିଯାଏ, କାରଣ ନିଜଠାରୁ ବି ଅଧିକ ସେ ନିଜ ଲୋକମାନଙ୍କ ଉପରେ ବିଶ୍ୱାସ କରିଥାଏ। ଦାୟିତ୍ୱ ଆଗରେ ଅନେକ ଥର ସ୍ୱପ୍ନମାନେ ବଳି ପଡ଼ିଯାଆନ୍ତି। ମହତ୍ଵ ଜୀବନର କିଛି ନଥାଏ, ମହତ୍ଵ ବ୍ୟକ୍ତିର ଚରିତ୍ରରେ ଥାଏ, ମହତ୍ଵ ବ୍ୟକ୍ତିର ବ୍ୟକ୍ତିତ୍ୱରେ ଥାଏ। ସମସ୍ତେ କହିଦିଅନ୍ତି ସହିଯିବା ଲୋକଟା ବଡ଼ ହେଇଥାଏ, ହେଲେ ସେହି ସହିଯିବା ଲୋକଟାର ଅନୁଭବକୁ କେହି ବୁଝନ୍ତିନି। କିଛି ଯନ୍ତ୍ରଣା ଏମିତି ଥାଏ ଯାହା କେବେ କାହାକୁ ବତେଇ ହୁଏନି। ଧୈର୍ଯ୍ୟ ରଖି ହସିବାକୁ ପଡ଼େ, ବେଳେବେଳେ ଲୁହ ବି ଗଡ଼େଇ ହୁଏନି। ଗୋଟେ ଗୋଟେ ମୁହୂର୍ତ୍ତ କାଟିବା ପାଇଁ କେତେ କେତେ ମୁହୂର୍ତ୍ତ କାଟିବାକୁ ପଡ଼େ। କଥା କିଛି ଏମିତି ବି ଥାଏ, ବିନା ଶୋଇବାରେ କେତେ କେତେ ରାତି କାଟିବାକୁ ପଡ଼େ। ଏକ ବିଶ୍ୱସ୍ତ ସମ୍ପର୍କରେ ଯିଏ ରାଗେ ସେ କେବେ ଅଣଦେଖା କରେ ନା, ଆଉ ଯିଏ ଅଣଦେଖା କରେ ସେ ସମ୍ପର୍କ କେବେ ବିଶ୍ୱସ୍ତ ନୁହେଁ। ବେଳେବେଳେ ଆମେ ଅନେକ କିଛି ହରାଇ ଦେଇଥାନ୍ତି। ମୂଲ୍ୟବାନ ସମୟ ହେଉ, ମୂଲ୍ୟବାନ ମଣିଷ ହୁଅନ୍ତୁ କିମ୍ବା କୌଣସି ମୂଲ୍ୟବାନ ଜିନିଷ ହେଉ, ଆମ ହାତରୁ ଏସବୁ ଚାଲିଯିବ ବୋଲି ଆମେ କେବେ ଭାବି ବି ନଥାନ୍ତି। ଚାରୋଟି ଭୁଲରୁ ସବୁବେଳେ ବଞ୍ଚନ୍ତୁ। କପଟିକୁ ଚତୁର ବୋଲି ଭାବନ୍ତୁନି, ନିଷ୍କପଟ ଲୋକକୁ ମୂର୍ଖ ବୋଲି ଭାବନ୍ତୁନି, ହତ୍ୟାକାରୀକୁ ବାହାଦୁର ବୋଲି ଭାବନ୍ତୁନି, ଧନୀକୁ ବଡ଼ଲୋକ ବୋଲି ଭାବନ୍ତୁନି। ଦେଖିଥିବା ସ୍ୱପ୍ନ ଯଦି ସମ୍ପୂର୍ଣ୍ଣ ନ ହୁଏ, ତେବେ ସ୍ୱପ୍ନ ଦେଖିଥିବା ଲୋକର ସବୁବେଳେ ଭୁଲ ନଥାଏ। ବେଳେବେଳେ ଭାଗ୍ୟ ବି ଆମର ସାଥିରେ ନଥାଏ। ପଥରକୁ ଯୋଡ଼ି ସିନା ଘର ତିଆରି କରିଦିଆଯାଏ, ହେଲେ ହୃଦୟ ସହ ହୃଦୟ ଯଦି ଯୋଡ଼ି ନ ହୁଏ, ତେବେ ସେ ବହୁତ ଶୀଘ୍ର ଭାଙ୍ଗି ବି ଯାଏ। ଶତ୍ରୁକୁ ସବୁବେଳେ ସୁଯୋଗ ଦେବା ଦରକାର, ସେ କେମିତି ମିତ୍ର ହେଇଯାଉ। ହେଲେ ମିତ୍ରକୁ ଗୋଟିଏ ବି ସୁଯୋଗ ନ ଦେବା ଦରକାର, ସେ ତୁମର ଶତ୍ରୁ ହେଇଯାଉ। ହୃଦୟ ସମସ୍ତଙ୍କ ପାଖରେ ଥାଏ, ହେଲେ ସେ ହୃଦୟରେ ସଚ୍ଚୋଟତା, ମାନବିକତା ଆଉ ଆତ୍ମୀୟତା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଉତ୍ତେଜନା, ଉଦାସ ଆଉ ବ୍ୟାକୁଳ ଆମେ ସେତେବେଳେ ହୋଇଥାନ୍ତି ଯେତେବେଳେ ଅନ୍ୟମାନଙ୍କୁ ଖୁସି କରିବାରେ ଆମ ଜୀବନ ବିତଉଥାନ୍ତି। ଆଗକୁ ଯାଇଥିବା ଲୋକ ପଛରେ ରହିଯାଇଥିବା ଲୋକମାନଙ୍କୁ କେବେ ମନେ ରଖିନଥାନ୍ତି। ସମୟ ସାଥିରେ ଅନେକ କିଛି ବଦଳିଯାଏ, ଲୋକମାନେ ବି, ସମ୍ପର୍କ ବି, ଅନୁଭବ ବି, ବେଳେବେଳେ ଆମେ ନିଜେ ବି। କାହାକୁ ଉଜାଡ଼ି ଯଦି ନିଜେ ଭଲରେ ରହିଛ, ସେ ଭଲର କ'ଣ ମୂଲ୍ୟ ଅଛି? କାହାକୁ ଦୁଃଖ ଦେଇ ଯଦି ହସି ପାରୁଛ, ସେ ହସର କ'ଣ ମୂଲ୍ୟ ଅଛି? ଯିଏ ତୁମ ଉପରେ ଅଭିମାନ ବି କରୁଥିବ, ପୁଣି ସେ ତୁମକୁ ଦେଖିବାକୁ ବି ବ୍ୟସ୍ତ ଥିବ, ତାକୁ କେବେ ବି ହରାନ୍ତୁନି। ତୁମଠାରୁ ବି ସେ ତୁମକୁ ବହୁତ ଭଲ ପାଉଛି।